ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି। ପ୍ରଥମେ ଥିଲି ସଙ୍ଗୀତରେ, ତାପରେ ଆସିଲି ଅଭିନୟକୁ। ବର୍ତ୍ତମାନ ଯାହା କରୁଛି ଦୁଇଟାକୁ ମିଶାଇ କରୁଛି। ତେଣୁ ବଡ଼ ପୁନର୍ଜନ୍ମ ପରେ ନୂଆ କଥାଟା ହେବା ଉଚିତ। ତେଣୁ ନୂଆ କଥାଟା କଲି। ତାର ସତ କଥାଟା ହେଉଛି ଆକ୍ଚୁଆଲି ଯେ ନିର୍ଦ୍ଦେଶନାର ସବୁ ଗୁଣ ଦକ୍ଷତା ମୋ ପାଖରେ ଥିଲେ ମଧ୍ୟ ମୁଁ ସମୟ ଅଭାବରୁ, କାର୍ଯ୍ୟ ବ୍ୟସ୍ତତାରୁ ସେଇଟା କରିପାରୁନଥିଲି। ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟାଟେ ଅଛି, ମୋତେ ମୋ ଜାଗା ଅଭିନୟକୁ ଫେରିବା ପାଇଁ ଆଉ 2 ମାସ ଖଣ୍ଡେ ଲାଗିବ। ତେଣୁ କାହିଁକି ବସିବି? ଯଦି ସେ କଥାଟି ନିଶା ହିସାବରେ ମନ ଭିତରେ ଥିଲା, ତ ତାକୁ ପୂରଣ କରିବା ଉଚିତ। ବଢ଼ିଆ ବଢ଼ିଆ କାହାଣୀ ମୋ ପାଖରେ ଥିଲା। ସେ ଭିତରୁ ଗୋଟେ କାହାଣୀ ବାଛିକି ମୁଣ୍ଡରେ ରଖିଥିଲି। ତ ସେଇ ସମୟରେ ପରିଜା ସାର୍ଙ୍କ ସହିତ ଯେହେତୁ ଭଲ ସମ୍ପର୍କ, ସେ କହିଲେ, "ପପୁ, ଖାଲିଟାରେ କାହିଁ ବସିବ? ଗୋଟେ ଏମ୍ପଟି ମାଇଣ୍ଡ ସବୁବେଳେ ଏଭିଲ୍ସ ହୋମ୍। ଖାଲିଟାରେ ବସିଲେ ନାନା ଦୁଶ୍ଚିନ୍ତା, ରୋଗ ବୈରାଗ କଥା ଭାବିବ। ତେଣୁ ତୁମେ ଟିକେ ଡାଇଭର୍ସନ୍ ଦରକାର" କହିକି ସେ ମୋତେ ଯେତେବେଳେ କହିଲେ, ମୁଁ କହିଲି, "ହଉ ସାର୍, ବଢ଼ିଆ କାହାଣୀଟେ ଅଛି, କରିବା। କିନ୍ତୁ କଣ୍ଡିସନ୍ ଆପ୍ଲାଏ, ମୁଁ କୌଣସି ବ୍ରାଣ୍ଡ ଆର୍ଟିଷ୍ଟକୁ ନେବି ନାହିଁ ଯାହାକୁ ଅନ୍ୟମାନେ ଆଗରୁ ଦେଖିଛନ୍ତି ସିନେମାରେ।" ସବୁ କଥାରେ ମୋତେ ଓକେ କହିଲେ ଏବଂ ମୁଁ ସମସ୍ତ ନୂଆ କଳାକାରମାନଙ୍କୁ ନେଇଛି। ହିରୋ ହିରୋଇନ୍ କମ୍ପ୍ଲିଟ୍ ଫ୍ରେଶ୍, କିନ୍ତୁ ଆଉ ଅନ୍ୟ ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଭିନୟର ଅଲଗା ଜାଗାରେ, ମାନେ କିଏ ଯାତ୍ରାରେ ହୁଅନ୍ତୁ, କିଏ ଥିଏଟରରେ ହୁଅନ୍ତୁ, କିଏ ଟିଭିରେ ହୁଅନ୍ତୁ, ସମସ୍ତଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି। ତ ସେ କଥାକୁ ନିଆହେଇଛି। କାହାଣୀଟି ଚମତ୍କାର ଏବଂ ସଙ୍ଗୀତ ବହୁତ ଚମତ୍କାର ଭାବରେ କରାହେଇଛି। ଯଦିଓ ସଙ୍ଗୀତର ଦାୟିତ୍ୱ ମୁଁ ନେଇଛି, ତ କମର୍ସିଆଲ ମାର୍କେଟଟାକୁ ମୁଁ ଭଲ କରି ଜାଣିଛି, କ'ଣଟା କଲେ ଲୋକଙ୍କୁ ଭଲ ଲାଗିବ। ତ ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା ଭଳିଆ ଇଏ ଗୋଟେ ଚମତ୍କାର ସିନେମା, କମ୍ପ୍ଲିଟ୍ ପଇସା ଅସୁଲ ସିନେମା। ସେଇଟା ଆକ୍ଚୁଆଲି ମୁଁ ବହୁତ ବାଛିଲି ଯେ ସବୁବେଳେ ଗୋଟେ ଆଖି ବୁଜି ସିନେମାଟା ଗୋଟେ ସ୍ୱପ୍ନ ଆକ୍ଚୁଆଲି।
ଗୋଟେ ଛୋଟ ପର୍ଦ୍ଦାରେ କାମ କରିଥିଲି, ଭାବିନଥିଲି କି ଏତେ ବଡ଼ ଉପରକୁ ଆସିପାରିବି। ବଟ୍ ହୋପ୍ କି ମାନେ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ ଗୋଟେ ବହୁତ ବଡ଼ ବ୍ୟାନର, ଆଉ thanks two Pappu ଭାଇ। ଆଣ୍ଡ ଆଉ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, we two star R K Mishra private limited. ସିଏ ବି ମୋତେ କାଷ୍ଟ କଲେ ବୋଲି ମୁଁ ପପୁ ଭାଇଙ୍କ ପାଖକୁ ପହଞ୍ଚି ପାରିଲି। ସୋ ମୁଁ ହୋପ୍ କରୁଛି କି ଏଇ ପିକ୍ଚରରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପାଇବେ, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ପାଇବେ। 100% ମୁଁ ମୋର ଯେଉଁ ୱେ ଅଫ୍ ମାନେ ଭଲ ପାଇବା, way of look, chemistry, it's different.
ଭାଇ ହେଲେ ମୋ ଗୁରୁ, ଗଡ୍ ଫାଦର। ମୁଁ ଆ ପୂର୍ବରୁ ହେଉଛି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପଢ଼ୁଥିଲି, ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ ବି। ଅକ୍ଷୟ ସାର୍ଙ୍କୁ thank you ଜଣେଇବି, ଗୋଟେ ଏତେ ବଡ଼ ବ୍ୟାନରରେ ମୋତେ ଗୋଟେ ସ୍କୋପ୍ ଦିଆଗଲା। ମୁଁ ଯେତେବେଳେ ଏ ସିନେମାରେ ମୋତେ ଯେତେବେଳେ ଭାଇ କହିଲେ, ସେତେବେଳେ ଅଡ଼ିସନ୍ ବି ଗୋଟେ କରାଯାଇଛି। ଅଡ଼ିସନ୍ କରା ସରିଲା ପରେ ହେଉଛି ଭାଇ କହିଲେ ଯେ କି ନାଇଁ, ଏଇ ପିଲାଟି କରିବ ବୋଲି। ମୋର ଏଇଟା ଚରିତ୍ର ଦେଖି ଜାଣିପାରୁଥିବେ, ଗୋଟେ ପେପର ବିକା ପିଲା ମୁଁ, ଗୋଟେ ମାନେ ଗରିବ ଘରର ପିଲା, ବସ୍ତି ପିଲାଟିଏ, ଟିନ୍ ଏଜ୍ ଲଭ୍ ଷ୍ଟୋରି। ମୋର କୋ ଆର୍ଟିଷ୍ଟ ଯିଏ ଅଛନ୍ତି ଅନନ୍ୟା, ସିଏ ବି ବହୁତ କୋଅପରେଟିଭ୍। ମୋର ଆଶା ଯେ କି ଏ ମାନେ ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ମୁଭିଟେ ଗୋଟେ ଆସୁଛି ଯେଉଁଟା ଓଡ଼ିଶାରେ କେବେ ଆସିନଥିବ।
ଅକ୍ଷୟ ପରିଜା ସାର୍ଙ୍କୁ ଏତେ ବଡ଼ ବ୍ୟାନର ଆଣ୍ଡ ହିରୋ ହିରୋଇନ୍ ପୁରା ନୂଆ, ଆଣ୍ଡ ପପୁ ଭାଇ ପ୍ରଥମ ଥର ସଙ୍ଗୀତ ଦେଉଛନ୍ତି ଆଉ ନିଜେ ନିର୍ଦ୍ଦେଶକ ହିସାବରେ ଏଇ ଫିଲ୍ମରେ ଡିରେକ୍ସନ୍ ଦେଉଛନ୍ତି। ତ ଏଇ ଫିଲ୍ମରେ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ଅଲରେଡ଼ି ଆମେ ଶୁଣି ସାରିଛୁ। ତ ରୋମାଣ୍ଟିକ୍ ଗୀତ ଅଛି, ଡାନ୍ସ ନମ୍ବର ଅଛି, କମେଡ଼ି ସଙ୍ଗ ବି ଅଛି ଆଣ୍ଡ ସ୍ୟାଡ୍ ଭର୍ସନ୍ ବି ଗୀତ ଅଛି ୟା ଦେହରେ। ତ ଦର୍ଶକମାନେ ଯେମିତି ନୂଆ ସିନେମା ଦେଖି ଆସୁଛନ୍ତି, ଏଇ ସିନେମାଟି ଆହୁରି କିଛି ନୂଆ ଲାଗିବ। ଆପଣ ଏଇ ଟାଇଟେଲରୁ ଜାଣିପାରୁଥିବେ ଯେ ଚିରକୁଟ, ଟାଇଟେଲରୁ ମଜା ଲାଗିବ ଫିଲ୍ମକୁ। ନୂଆ ବର୍ଷରେ ଏଇଟା ଫିଲ୍ମର ପ୍ଲାନିଂ ରହିଛି ରିଲିଜ୍ ହେବାର। ତ ଏବେ ସୁଟିଂ ଷ୍ଟାର୍ଟ ହେଲା, ତ ତାପରେ ଆମର ଗୀତ ସୁଟିଂ ବି ରହିଛି। ଓଡ଼ିଶା ବାହାରେ ବି ଗୀତ ସୁଟ୍ ହେବ।
ବହୁତ ଭଲ ଭଲ କାମ ଅଛି, କନସେପ୍ଟର କାମ ଅଛି, ଯେଉଁଟାକି ଲୁବଣ ପପୁ ଭାଇ ସେଇ କମ୍ବିନେସନରେ ଅଛନ୍ତି। ନୂଆ କାମ ପାଇବେ ଆପଣମାନେ ଦେଖିବା ପାଇଁ। ଆଉ ଫିଲ୍ମ ଦେଖିଲା ପରେ ଆପଣମାନେ ନିଶ୍ଚିତ କହିବେ ଗୋଟେ ଭଲ ମନୋରଞ୍ଜନର ସିନେମା ଗୋଟେ ଦେଖିବେ।
ଷ୍ଟୋରିଟା ଗୋଟେ ଇଣ୍ଟରେଷ୍ଟିଂ ଘର ଘରର କାହାଣୀ ଭଳିଆ ଷ୍ଟୋରି ଏବଂ it's not a big Bhubaneswar story, it's a small town story. And ଆମର ଏଇଟା ଗୋଟେ ସବୁବେଳେ ଥିଲା ଚିରକୁଟ, ଗୋଟେ ଗାଁ ଗାଁରେ ୟୁଜ୍ଡ ୱାର୍ଡ଼, ଚିରକୁଟ, ଛୁଇଁ। ତ ଗୋଟେ very very sensitive love story, ଗୋଟେ ସିନେମା ଯେଉଁଥିରେ କି ହୋଲ୍ ସିନେମାରେ ପ୍ରୋବାବଲି ହିରୋ କେବେ ହିରୋଇନକୁ ଛୁଇଁନି, but that intense love, intense emotion ଦେଖାହେଇଛି। Papu was very successful as a comedian. Papu was quite good as a musician because ସେ ଆରମ୍ଭ କରିଥିଲେ ଲାଇଭ୍ ମ୍ୟୁଜିକ୍ କରିକରି। ଆଣ୍ଡ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଗୋଟେ ଓଡ଼ିଶାରେ ଚିରକୁଟ ଥ୍ରୁରେ ଆମେମାନେ ଗୋଟେ ସିନେମାଟିକ୍ ରିଭଲ୍ୟୁସନ୍ କରିବୁ। ମୁଁ ସବୁବେଳେ କହି ଆସିଛି, ମୁଁ ଏମିତି ସିନେମା ତିଆରି କରିବାକୁ ଚାହେଁ ଯେଉଁଟା 10 ବର୍ଷ ପରେ ବି ମୁଁ ପ୍ରାଉଡ଼ଲି କହିବି ଯେ ଏ ସିନେମାଟା ମୁଁ କରିଥିଲି ବୋଲି। ତା ଅର୍ଥ ନୁହେଁ ଯେ ମୁଁ ରିମେକ୍ କରିନି, କିନ୍ତୁ ଆଉ ରିମେକ୍ ଆଉ ଏସବୁ ଜିନିଷ କରିବାର ଇଚ୍ଛା ନାହିଁ।